ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏ ମନ୍ତ୍ରଟାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମୁଁ ଆସିଥିଲି।
ସାର୍,
ବହୁତ ଭଲ ଉଚ୍ଚ ମାନର ଗୁଣାତ୍ମକ ମାନର ପରାମର୍ଶ ମାନେ ଆମକୁ ମିଳିଲା, ବହୁତ ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ମଧ୍ୟ ଆମକୁ ମିଳିଲା। ଇଏ ଅବହେଳିତ ଅଞ୍ଚଳ ବିକାଶରେ ପଛରେ ଥିବା ଅଞ୍ଚଳର ବିକାଶ ପାଇଁ ଏଠିକାର ମାନ୍ୟବର 3 ଜଣ ଯେଉଁ ମନ୍ତ୍ରୀ ଉପସ୍ଥିତ ଥିଲେ ମୋ ସାଙ୍ଗରେ, ଯେଉଁ 8 ଜଣ 9 ଜଣ ବିଧାୟକ ମାନେ ଥିଲେ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ, ଆପଣଙ୍କର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନେ ଥିଲେ, ଅତି ଉଚ୍ଚ ମାନର ପ୍ରସ୍ତାବ ମାନେ ଦେଇଛନ୍ତି। ତାକୁ ଆମେ ସଂକଳନ କରିବୁ ଏବଂ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେଲା ବେଳକୁ ଯାହା ଯାହା ପ୍ରସ୍ତାବ ହେଇଛି ତାକୁ ଆମେ ସ୍ଥାନିତ କରିବୁ।
ସାର୍, ଏବେ ବି ରାଜ୍ୟରେ ରାଜ୍ୟ ରାଜପଥ ଏବଂ ରେଳପଥ ବିକାଶରେ ଜମି ଜମାର ଅଧିଗ୍ରହଣ ସମସ୍ୟା ଅଛି ସାର୍, ତାକୁ କେମିତି ତୁରନ୍ତ କରାଯିବ ସାର୍?
ନାଇଁ, ଜମି ଗ୍ରହଣର ଆଦୌ ସମସ୍ୟା ନାହିଁ
କାହିଁକି
ସାର୍, ନବରଙ୍ଗପୁର ଯୋଉ ଜୟପୁର, ନବରଙ୍ଗପୁର, ଜୟପୁର, ମାଲକାନଗିରି।
କୌଣସି ଜାଗାରେ। ରାଜସ୍ୱ ବିଭାଗ ପାଖରେ ଯେଉଁ ଦାୟିତ୍ୱ ଅଛି, ପ୍ରସ୍ତାବ ଯେତେବେଳେ ଆସିବ ଏବଂ ପ୍ରସ୍ତାବ କହିଲେ ଯେଉଁ ଯେଉଁ ଜାଗାରେ ରେଳପଥ ବିସ୍ତାରିତ ହେଉଛି ତାର ଫର୍ମାଲ ପ୍ରପୋଜାଲ ରେଲୱେ ବିଭାଗରୁ ଆସିଲା ପରେ ଆମେ ଜମି ଅଧିଗ୍ରହଣ କରିବାର ସାଙ୍ଗରେ ସାଙ୍ଗରେ ତାର ଆଡ଼ଭାନ୍ସ ପୋଜିସନ୍ ମଧ୍ୟ, ସରକାରୀ ଜମିର ପୋଜିସନ୍ ମଧ୍ୟ ଦେଇଦେଉଛୁ। ଏଥିରେ କ'ଣ ହୁଏ ଯେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଦ୍ୱିତୀୟ ପଏଣ୍ଟକୁ ଯିବା ପାଇଁ ରେଳପଥ ଯେଉଁ ବିସ୍ତାରିତ ହୁଏ, ତାଙ୍କର ଯେଉଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ହେଇଥାଏ, ସେଥିରେ ଅଧ୍ୟୟନର ଆବଶ୍ୟକତା ପଡ଼େ ରେଲୱେ ବିଭାଗ ପାଇଁ ଯେ ସେ ରାସ୍ତାରେ କେତେ ଲୋକଙ୍କର ଜମି ଯିବ ଏବଂ ପ୍ରତ୍ୟେକ ଲୋକଙ୍କର କେତେ କେତେ ପରିମାଣର ଜମି ଯିବ। ତାକୁ କହନ୍ତି ଯେ ଲ୍ୟାଣ୍ଡ ଡାଟାବେସ୍। ଯେତେ ଲ୍ୟାଣ୍ଡ ଡାଟାବେସ୍ ରେଲୱେ ଠାରୁ ଆମେ ପ୍ରାପ୍ତ କରିଛୁ, ସବୁ ଜମିର ନୋଟିଫିକେସନ୍ ହେଇଗଲାଣି। ଯେଉଁଦିନ ଆପଣ ଯେଉଁ ନିର୍ଦ୍ଦିଷ୍ଟ ରେଳପଥ କଥା କହୁଛନ୍ତି, ଯେଉଁଦିନ ଡାଟାବେସ୍ ପହଞ୍ଚିଯିବ ତାର 3 ଦିନ ଭିତରେ ଆମେ 41 ନୋଟିଫିକେସନ୍ ଜାରି କରିଦେବୁ ଏବଂ କାଗଜପତ୍ର ଚାଲୁଥିବ ତା ବାଟରେ, କିନ୍ତୁ ରେଳପଥ ବିଛେଇବା ପାଇଁ ଆଡ଼ଭାନ୍ସ ପୋଜିସନ୍ ମଧ୍ୟ ସେ ଜାଗାର ଆମେ ଦେଇଦେବୁ। ରେଲୱେ ଆମର ପ୍ରାଥମିକତା। ଆମେ ଏବେ ବି ଆମ ପାଖରେ, କାଲି ରେଳମନ୍ତ୍ରୀ ସାଙ୍ଗେ ମୋର କଥାବାର୍ତ୍ତା ହେଉଥିଲା, ଏବେ ବି 14,000 କୋଟି ଟଙ୍କାର ଅର୍ଥରାଶି ଅଛି ଓଡ଼ିଶାରେ ରେଳପଥର ବିକାଶ ପାଇଁ। ତେଣୁ ପ୍ରାଥମିକତା ରେଲର ବିକାଶ, ପ୍ରାଥମିକତା ରୋଡ଼ର ବିକାଶ। ଭିତ୍ତିଭୂମି ନହେଲେ ଆମେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁ ସେଟା ସମ୍ଭବ ନୁହଁ। ତେଣୁ ଭିତ୍ତିଭୂମି ପାଇଁ ଯାହା ଯାହା ଆବଶ୍ୟକ ଅଛି ସେ ଦାୟିତ୍ୱ ସବୁ ଆମେ ସମ୍ପନ୍ନ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ।
ସାର୍, କୋଟିଆ କଥା, ସାର୍, କୋଟିଆ କଥା ଯେହେତୁ ବାରମ୍ବାର ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ କରୁଛି, ଏଥିପାଇଁ
ସାର୍ ରାଜ୍ୟର ଅନେକ ଜିଲ୍ଲାର?
ନାଇଁ, କମିଶନ
ଗୋଟେ କମିଟି ମଧ୍ୟ କରାଯାଇଛି। ତବେ ସେ ଯୋଉ କଲା ପରେ ମଧ୍ୟ ବାରମ୍ବାର କୋଟିଆକୁ ଯୋଉ ଅନୁପ୍ରବେଶ କରେ, ସେଥିପାଇଁ କଣ ରୋକ ଲାଗେ?
ଦେଖନ୍ତୁ, ଓଡ଼ିଶାର ପଡ଼ୋଶୀ 3ଟା ରାଜ୍ୟ ସାଙ୍ଗରେ ଛୋଟ ବଡ଼ ସମସ୍ୟା ଅଛି। ଆମର ସୀମାକୁ ଲାଗିରି ପଶ୍ଚିମବଙ୍ଗଳା ଅଛି, ତାର ସାଙ୍ଗରେ ମଧ୍ୟ ଛୋଟ ବଡ଼ ସମସ୍ୟା ବାଲେଶ୍ୱର ଜିଲ୍ଲା ପଟରେ ଅଛି। ଏଠି ଝାଡ଼ଖଣ୍ଡକୁ ନେଇକରି ମଧ୍ୟ ମୟୂରଭଞ୍ଜକୁ ଯିବେ ଆପଣ, ମୟୂରଭଞ୍ଜରେ ମଧ୍ୟ ଝାଡ଼ଖଣ୍ଡକୁ ନେଇକରି ଛୋଟ ବଡ଼ ବିବାଦ ଅଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଆନ୍ଧ୍ରପ୍ରଦେଶକୁ ନେଇକରି ମଧ୍ୟ କୁଟିଆ ଅଞ୍ଚଳରେ ବିବାଦ ଅଛି। ଏବଂ ମୁଁ ଯେଉଁ ଅଞ୍ଚଳରୁ ଆସିଛି ସେଠି ମଧ୍ୟ ଛତିଶଗଡ଼ ବର୍ଡ଼ରରେ ସେଠି ମଧ୍ୟ ଛୋଟ ବଡ଼ ସମସ୍ୟା ଅଛି। କିନ୍ତୁ ବାକି ଛୋଟ ବଡ଼ ସମସ୍ୟା ସବୁ ଆମେ ଦ୍ୱିପାକ୍ଷିକ ଆଲୋଚନା କରିକି ସମାଧାନ କରିଦେଉଛୁ। କୁଟିଆର ଯେଉଁ ସମସ୍ୟା ଅଛି, ଇଏ କୁଟିଆ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେଠି ନିଜର ଅଞ୍ଚଳ ନହେଲେ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ବିଭିନ୍ନ ପ୍ରକାରରେ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛି। ଭୋଟ ଏକା ସାଙ୍ଗରେ ହେଇଥିଲା ଆନ୍ଧ୍ରପ୍ରଦେଶ ସାଙ୍ଗରେ ଓଡ଼ିଶା ଏବଂ ପାର୍ଲାମେଣ୍ଟର, କିନ୍ତୁ ଭୋଟ ପଡ଼ିଲା ବେଳକୁ ଆମ ପଟରେ ବେଶୀ ଭୋଟ ପଡ଼ିଲା, ତାଙ୍କ ପଟରେ କମ୍ ଭୋଟ ପଡ଼ିଲା। ତାହା ଅର୍ଥ ମାନସିକ ସ୍ତରରେ ମଧ୍ୟ ସେମାନେ ଆନ୍ଧ୍ରପ୍ରଦେଶ ସାଙ୍ଗେ ନାହାନ୍ତି। ହଁ, ଏଇଟା ଠିକ୍ କଥା, ଯେଉଁଠି କିଏ ଯଦି ସୁବିଧା ଟିକେ ଦେବ, ସେ ସୁବିଧା ନେବାରେ ଆପତ୍ତି ବି କ'ଣ ଅଛି, ଡବଲ ସୁବିଧା ମିଳିଗଲେ। ଏବେ ଆମେ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ କରିଛୁ, ସଚିବ ସ୍ତରୀୟ କମିଟି ମଧ୍ୟ ହେଇଛି। ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଛି, ଯିଏ ପରଦିନ ମଧ୍ୟ ତାର ଅଧ୍ୟୟନ କରିକି ତାର ରିପୋର୍ଟ ଆମକୁ ପ୍ରଦାନ କରି ସାରିଲେଣି। କୁଟିଆ କେବଳ ବିଷୟ ନୁହଁ, ମୁଁ ସାମଗ୍ରିକ ଭାବରେ କହିବା ପାଇଁ ଚାହେଁ, ସରକାର ଆସିଲା ପରେ ଆମେ ଯାହା ଦେଖୁଛୁ, ସନ୍ତୁଳିତ ବିକାଶ ଓଡ଼ିଶାରେ ନ ହେବାଟା ହିଁ ସମସ୍ୟା। କିଛି ଅଞ୍ଚଳ ବିକଶିତ ହେଲା, କିଛି ଅଞ୍ଚଳ ବିକଶିତ ହେଲା ନାହିଁ। କ'ଣ ବିକାଶ ହେଲା ମାଲକାନଗିରିରେ, କ'ଣ ବିକାଶ ହେଲା କୋରାପୁଟରେ, କ'ଣ ବିକାଶ ହେଲା ନବରଙ୍ଗପୁରରେ, କ'ଣ ବିକାଶ ହେଲା କନ୍ଧମାଳରେ? ଏଇ ଯେଉଁ ଜିଲ୍ଲାମାନଙ୍କୁ ଦେଖୁଛନ୍ତି ଯେଉଁଟା ବିକାଶ ଆଗକୁ ହେଇପାରିଲାନି, ଅନୁମାନ କରନ୍ତୁ ସେ ସୀମା ଯେଉଁଟା ଅଛି ସେଠି କ'ଣଟା ବିକାଶ ହେଇଥିବ। କେବଳ କୁଟିଆ ନୁହଁ, ଓଡ଼ିଶାର ସୀମାରେ ସବୁ ଜାଗାରେ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଯେଉଁମାନେ ଶାସନ କଲେ, ସେ ଜାଗାକୁ ବିକାଶ ପହଞ୍ଚେଇ ପାରିଲେ ନାହିଁ। ବିକାଶ ପହଞ୍ଚିଥାନ୍ତା, କୁଟିଆ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ଆପଣଙ୍କର ଟାଇମ୍ ଲାଇନ୍ କ'ଣ ସାର୍, ଏ ଯୋଉ ବିକାଶର ସୀମା ନିର୍ଦ୍ଧାରଣ
2036 ପର୍ଯ୍ୟନ୍ତ ତ ଆମେ ଭାବୁଛୁ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ବିକଶିତ ପ୍ରଦେଶର ତାଲିକାରେ ପହଞ୍ଚେଇବୁ। ଆମର ଅର୍ଥନୀତିକୁ କେଉଁ ଲେଭେଲକୁ ନେବୁ, ଓଡ଼ିଶାରେ ଜଳସେଚନ କେତେ।
ବର୍ଡର ଡିସ୍ପ୍ୟୁଟର
ବର୍ଡର ଡିସ୍ପ୍ୟୁଟ୍, ବର୍ଡର ଡିସ୍ପ୍ୟୁଟ୍ର କୌଣସି ଟାଇମ୍ ଲାଇନ୍ ନଥାଏ।
ଟାଇମ୍ ଲାଇନ୍ କ'ଣ?
ଲକ୍ଷ୍ୟ ତୁରନ୍ତ କେମିତି ସମାଧାନ ହେବ। ଏବଂ ଏଇଟା ପାକିସ୍ତାନ ଭାରତ ଭଳିଆ ନୁହେଁ ଯେ ଏଠି ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼ିବ। ପଡ଼ୋଶୀ ରାଜ୍ୟ, ଗଣତନ୍ତ୍ର ଭିତରେ କଥାବାର୍ତ୍ତା ଏକମାତ୍ର ରାସ୍ତା। କଥାବାର୍ତ୍ତା ଆରମ୍ଭ ହେଲାଣି। ବାକି ରାଜ୍ୟ ସାଙ୍ଗରେ ସମସ୍ୟା ବିଶେଷ କିଛି ନାହିଁ, କେବଳ ଗୋଟିଏ ସମସ୍ୟା ହେଉଛି କୋରାପୁଟର କୁଟିଆକୁ ନେଇକରି। ଏବଂ ଏବେ ଯେଉଁ ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ମଧ୍ୟ ହେଲା, ଆପଣ ମାନେ ହୁଏତ ଯାଇଥିବେ, ମୁଁ ଖବର ରଖୁଥିଲି ଏବଂ କଲେକ୍ଟରଙ୍କ ସାଙ୍ଗରେ ନିରନ୍ତର ସମ୍ପର୍କରେ ଥିଲି। ଅତୀତର ସବୁ ରେକର୍ଡ଼କୁ ଭାଙ୍ଗିକିରି ବହୁତ ବଡ଼ ଆକାରରେ ଏପ୍ରିଲ ଓଡ଼ିଶା ଦିବସ ପାଳନ ହେଲା, ଯେଉଁଥିରେ ଜନପ୍ରତିନିଧିମାନେ ଯାଇଥିଲେ, କଲେକ୍ଟର, ପୂର୍ବତନ କଲେକ୍ଟର ଏବଂ ସାଧାରଣ ଲୋକ ସାମିଲ ହେଇଥିଲେ। ତେଣୁ ଧୀରେ ଧୀରେ ଆନ୍ଧ୍ର।